ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ସାଙ୍ଗମାନଙ୍କ ସହିତ ପୁଣି ଆଉଥରେ ଯାଇଥିଲି ସତ୍ୟନାରାୟଣ ୱାଟର ପାର୍କ, ଯୋଉଟା କି ବହୁତ ହି ଗୋଟେ ସୁନ୍ଦର ଜାଗା। ତ ପ୍ରଥମେ ଆମେ ଏଣ୍ଟ୍ରି କଲୁ ଲକର ଜାଗାରେ, କାରଣ ଏଠି ପ୍ରଥମେ ଗାଧୋଇବା ପାଇଁ ହେଲେ ଡ୍ରେସ୍ ନେବାକୁ ପଡେ, ସୁଇମିଂ ଡ୍ରେସ୍। ତାପରେ ଜିନିଷ ପତ୍ର ରଖିବା ପାଇଁ ଲକର ବି ଅଛି। ତ ସାଙ୍ଗମାନଙ୍କ ସହିତ ଏଠି କିଛି କଥାବାର୍ତ୍ତା ହେଲା, କେମିତି କଣ ଗାଧୋଇବା ଆଉ କେମିତି ଏ ଜାଗାକୁ ଉପଭୋଗ କରିବା, ତା ବିଷୟରେ କିଛି ଡିସ୍କସନ ଚାଲିଥିଲା। ୟା ଭିତରେ ମୁଁ ପହଞ୍ଚିଗଲି ୱାଟର ପାର୍କ ଭିତରକୁ, କାରଣ ସବୁ ସାଙ୍ଗମାନେ ଆଗରେ ପଳେଇ ଯାଇଥିଲେ ଆଉ ମୁଁ ପଛରେ ଟିକେ କାମ ସାରିକି ଆସୁଥିଲି। ତ ନିଜକୁ ଏନ୍ଜୟ କରି ସାଙ୍ଗମାନଙ୍କ ସହିତ କଥା ହଉଥିଲି। ମୋ ସାଙ୍ଗ କିଛି ତା କଥା ସେୟାର କରୁଥିଲା ଯେ କେମିତି ଏଠି ଲୋକମାନେ ଗାଧଉଛନ୍ତି, କେମିତି ମନଭରି ଉପଭୋଗ କରୁଛନ୍ତି, ତାର ସବୁ କଥା ସେ କହୁଥିଲା। ତ ୟା ଭିତରେ କିଛି ଡ୍ୟାନ୍ସର ମାହୋଲ ଆସିଯାଇଥିଲା। ଆମେ ତ ଲାଷ୍ଟ ରଜ ଦିନ ଯାଇଥିଲୁ ୱାଟର ପାର୍କକୁ, କାରଣ ଆମେ ଯେତେବେଳେ ଜାଣିଲୁ ଯେ 3 ଦିନ ଯାକ 5ଟାରୁ ଉପରକୁ, ସନ୍ଧ୍ୟା 5ଟାରୁ ପରେ ୱାଟର ପାର୍କ ଭିତରକୁ ଫ୍ରି ଥିଲା, କିନ୍ତୁ ଆମେ ସକାଳ ଟାଇମରେ ଯାଇଥିଲୁ। ତ ଟିକେଟ କଥା କହିବାକୁ ଗଲେ, ସେଇ ସମୟରେ ଯଦି ବୁଲାବୁଲି କରିବାକୁ ଗଲେ ଟିକେଟ ଥିଲା ମାତ୍ର 100 ଟଙ୍କା, 50ରୁ 100 ହେଇଯାଇଥିଲା। ଆଉ ଗାଧୁଆ ପାଧୁଆ କରିବା ପାଇଁ 500ରୁ ହେଇଯାଇଥିଲା ସେ 600। ଆଉ ଯଦି ଆପଣ ଖାଇବା ବି କରୁଛନ୍ତି, ଲଞ୍ଚ କରୁଛନ୍ତି, ଲଞ୍ଚ ଆଉ ଖାଇବା, ବୁଲିବା, ଗାଧେଇବା ସବୁ ମିଶିକି 1000 ଟଙ୍କା ଥିଲା, 999। ୟା ଭିତରେ ବହୁତ ଗୁଡ଼ିଏ ଲୋକ ଆସିଥିଲେ, କାରଣ ଆମେ ଫାଷ୍ଟ ଯେବେ ଆସିଥିଲୁ ଲୋକ କିଛି ଆସିନଥିଲେ, ତ କିନ୍ତୁ ଧୀରେ ଧୀରେ ଲୋକ ସବୁ ଏଠି ବଢିବାକୁ ଲାଗିଲେ। ଆସିବା ପୂର୍ବରୁ କିଛି ସମୟ ପାର୍କ ଭିତରେ ବୁଲାବୁଲି କରିଥିଲୁ, କାରଣ ଏଇ ଯୋଉ ୱାଟର ପାର୍କ ପଟକୁ ଯୋଉ ପାର୍କ ରହିଲା, ଆମେ ସେପଟକୁ ଯାଇନଥିଲୁ, କାରଣ ମୁଁ ବି ଯେବେ ଆସିଥିଲି ଏକୁଟିଆ ସେପଟକୁ ଆସିନଥିଲି। କାରଣ ଦି ପଟ ସାଇଡରେ ପାର୍କ ଅଛି, ଗୋଟେ ୱାଟର ପାର୍କର ଆଗ ପଟେ, ଗୋଟେ ପଛ ପଟେ। ତ ପଛପଟଟାକୁ ଆଜି ବୁଲାବୁଲି କରିଦେବା, ଏକ୍ସପ୍ଲୋର କରିଦେବା। ଯଦି ସତ କହିବାକୁ ଯିବା, ଢେଙ୍କାନାଳରେ ଗୋଟିଏ ବି ୱାଟର ପାର୍କ ନଥିଲା। ଆଉ ଏମିତିକି ଢେଙ୍କାନାଳ ପାଖାପାଖି ମଧ୍ୟ କିଛି ନଥିଲା, ଆଠଗଡ଼ ଟାଉନରେ ବି ନଥିଲା। ତ ଯଦି ବି ଥିଲା, ସବୁ କଟକ ଭୁବନେଶ୍ୱରରେ ଥିଲା। ବଟ୍ ଢେଙ୍କାନାଳ ପାଇଁ ଖୁସିର କଥା ଯେ ଧୀରପାଟଣା ଗାଁ ଭିତରେ ଗୋଟେ ୱାଟର ପାର୍କ ହେଇଛି, ଯୋଉଟାକି ଆମେ ସମସ୍ତେ ଲୋକାଲର ଯେତେ ବି ଢେଙ୍କାନାଳ ଅଛନ୍ତି, ଢେଙ୍କାନାଳ ବାହାରର ମଧ୍ୟ ଏଠାରେ ମନଭରି ଉପଭୋଗ କରୁଛନ୍ତି। ବହୁତ ହି ବଡ଼ ଏରିଆକୁ ନେଇକି ତିଆରି ହେଇଛି, ଏମିତି ନାହିଁ କି ଛୋଟିଆ ଜାଗାରେ, ତ ବିରାଟ ବଡ଼ ଜାଗା। ତ ଏଠି ରେଷ୍ଟୁରାଣ୍ଟ ବି ଅଛି, ଆଉ ଏଠି ଖସିବା ପାଇଁ ଖସଡ଼ା ମଧ୍ୟ ଅଛି। ତ ଦୋଳି ବ୍ୟବସ୍ଥା ନାହିଁ, ସେ ଧୀରେ ଧୀରେ ହବ। ତ ଗାଧୋଇବା ପାଇଁ ସୁଇମିଂ ପୁଲ ଆଉ ଏଣ୍ଟରଟେନମେଣ୍ଟ କରିବା ପାଇଁ ଡ୍ୟାନ୍ସର, ତ ସବୁ ପ୍ରକାର ସୁବିଧା ଅଛି। ତ ମନଭରି ଆପଣମାନେ ଏହାକୁ ଉପଭୋଗ କରିପାରିବେ। ଆପଣ ନିହାତି ଏଠିକି ଆସନ୍ତୁ। ତ ଏହା ଗୋଟିଏ ସୁନ୍ଦର ସ୍ଥାନ କହିଲେ ହବ, କାରଣ ଯଦି ଆମେ ଯେତେ ବି ସାଙ୍ଗସାଥି ହୁଅନ୍ତୁ, ଯେତେ ବି ଫ୍ୟାମିଲି ଲୋକ ହୁଅନ୍ତୁ, ଆମେ ବୁଲିବା ପାଇଁ ହେଲେ କୌଣସି କୌଣସି ନା ଜାଗାକୁ ଯାଇଥାଉ। କିନ୍ତୁ ଗୋଟେ ନୂଆ ଜାଗା ଯୋଉଟାକି ୱାଟର ପାର୍କ, ସେଇଟା ଖୋଲିଯାଏ ଯେହେତୁ ଆମକୁ ଆଉ ଗୋଟେ ଜାଗା ମିଳିଗଲା ଆମର ନିଜର ମୂଲ୍ୟବାନ ସମୟକୁ ସେଠି ବାଣ୍ଟିବାକୁ, ସେଠି ଉପଭୋଗ କରିବାକୁ। ଆଉ ଏଠି ଲୋକମାନେ ଆସିବା ପରେ ସେମାନଙ୍କର ଯୋଉ ଫିଲିଙ୍ଗସ୍, ସେମାନଙ୍କର ଯୋଉ ଖୁସିର ମାହୋଲଟା ପୁଣି ବଢି ଯାଉଛି। ମନ ଭରିକି ଏହାକୁ ଉପଭୋଗ କରୁଛନ୍ତି। ଯେତିକି ଲୋକମାନଙ୍କର ରିଆକ୍ସନ ଆମେ ଦେଖିଲୁ, ଆଉ ଲୋକମାନଙ୍କୁ ଯେତେ ବି ଫିଲ୍ କଲୁ, ସେମାନେ ବହୁତ ହି ହାପି ଅଛନ୍ତି ଜାଗାକୁ ଉପଭୋଗ କରିକି। ଯେତେ ବି ସବୁ ଏଠି ଖସଡ଼ା ଅଛି, ସବୁଥିରେ ଆମେ ଖସିଲୁ। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ଖସିଲୁ, ବହୁତ ଡର ଲାଗିଲା, କାରଣ ଏତେ ଉଞ୍ଚାରୁ ଖସିବା ସତରେ ବହୁତ ଭୟାନକ ଥିଲା। ଆଉ ଫାଷ୍ଟ ଫାଷ୍ଟ ଡର ଥିଲା, ତାପରେ ଡର ଛାଡ଼ିଗଲା। ଆଉ ଲୋକମାନଙ୍କ ସହିତ ଆମେ ମଧ୍ୟ ଜାଗାର ମଜା ନେଲୁ, ଜାଗାକୁ ଉପଭୋଗ କଲୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ପୂର୍ବ ଭିଡିଓରେ କଣ ନା ଆପଣମାନେ ବାହାରୁ ବାହାରୁ ଦେଖିଥିଲେ ଆଉ କେମିତି ଏନ୍ଜୟ କରନ୍ତି ଆଉ କେମିତି ଏନ୍ଜୟ ମୁଁ କଲି, ତ ସେଇଟାକୁ ଦେଖିନଥିଲି, କାରଣ ପୂର୍ବ ଭିଡିଓରେ ଆମେ କେବଳ ବୁଲିକି ହିଁ ପଳେଇଥିଲୁ, କୌଣସି ଗାଧୁଆ ପାଧୁଆ ହେଇନଥିଲା, କାରଣ ସେତିକି ବେଳେ ଲୋକ ହିଁ ନଥିଲେ। ତ ଆମେ କେବଳ 3 ଜଣ ଥିଲୁ, ତେଣୁ ଗାଧୋଇବା ପାଇଁ ଇଚ୍ଛା କଲୁ। ଏବେ ଦେଖିଲୁ ଯେହେତୁ ଲୋକମାନଙ୍କର ଭିଡ଼ ଲାଗିଛି, ଲୋକମାନେ ମଧ୍ୟ ଏହାକୁ ଉପଭୋଗ କରୁଛନ୍ତି, ସେଇ ଉପଭୋଗ ବା ସେଇ ମଜାକୁ ଆମେ ବାଦ ଦେଲୁନି ଆଉ ଆମେ ବି ଡେଇଁ ପଡ଼ିଲୁ ସୁଇମିଂ ପୁଲରେ। ଲୋକମାନଙ୍କ ସହିତ ଏଇ ମୂଲ୍ୟବାନ ସମୟ ବା ଏଇ ଏଣ୍ଟରଟେନିଂ ଟାଇମକୁ ମଧ୍ୟ କଣ କଲୁ, ଫିଲ୍ କଲୁ। ତ ଦେଖିପାରୁଥିବେ କିଭଳି ଭାବେ ଖସଡ଼ା ଅଛି। ୟା ଭିତରେ ଗଲା ମାନେ କିଛି ଅଲଗା ପ୍ରକାର ଅନୁଭୂତି, ଅଲଗା ପ୍ରକାର ମାହୋଲ ସୃଷ୍ଟି କରିଥାଏ। ତ ଆସିବାର ପାଖାପାଖି 3 ଘଣ୍ଟା ହେଇଗଲାଣି, କିନ୍ତୁ ଏବେ ବି ଲାଗୁଥାଏ ଯେ ଅଳ୍ପ ସମୟ ହେଇଛି, ଏଇ 10 ମିନିଟ୍ ବା ଏଇ ଅଧଘଣ୍ଟା ହେଲା ଆମେ ଆସିଛୁ। କାରଣ ୟା ଭିତରେ ଲୋକଙ୍କ ଗହଳି ଭିତରେ ସମୟ ଏତେ ଜଲ୍ଦି ଯେ ବିତି ଯାଉଥାଏ, ତାହା ଜଣା ପଡୁନଥାଏ। ସେଇଥିପାଇଁ ତ ଏ ଜାଗା ନିଆରା ଆଉ ଏ ମାହୋଲ ସବୁଦିନ ପାଇଁ ମନେ ରହିଯିବ। ସାଙ୍ଗମାନଙ୍କ ସହିତ କିଛି ସମୟ ଯୋଉ ବିତେଇବା, ଏ ମାହୋଲକୁ ଉପଭୋଗ କରିବା, ସବୁଦିନ ପାଇଁ ମନେ ରହିବ ହୃଦୟରେ, ସେମିତି ଏଇ ସ୍ମୃତି ସାଇତି ରହିବ। ୟା ଭିତରେ ମୁଁ ଆଉ ଟିକେ ଆଗକୁ ଯାଇକି ପହଞ୍ଚିଲି, କାରଣ ସାଙ୍ଗମାନେ କହିଲେ ଆଗରେ ଆଦିୟୋଗୀଙ୍କର ଗୋଟେ ମୂର୍ତ୍ତି ଅଛି, ଯୋଉଟା ଦେଖିବାକୁ ମିଳିବ ଆଉ ବହୁତ ସୁନ୍ଦର ମଧ୍ୟ। କିଛି ଚେୟାର ପଡ଼ିଥିଲା, ଲୋକମାନେ ବସିବା ପାଇଁ, ସେ ଏଠି କିଛି ସମୟ ବିତେଇବା ପାଇଁ ମଧ୍ୟ ତାଙ୍କର ସୁବିଧା କରାଯାଇଥିଲା। ତ ଚାଲନ୍ତୁ, ଆମେ ଧୀରେ ଧୀରେ ଆଗକୁ ଯିବା। ତ ଦେଖିପାରୁଥିବେ, ଏଠି ଆଦିୟୋଗୀଙ୍କର ଗୋଟିଏ ମୂର୍ତ୍ତି କରାଯାଇଛି। ତା ଚାରିପଟେ କିଛି ପାଣିର ସୁଅ ବା ପାଣିର ସେ ଯାହା ବି ଆପଣ କହିପାରିବେ, ଏଇ ଜାଗାକୁ ସୁନ୍ଦର କରିବା ପାଇଁ ବନାହେଇଛି। ଏଠୁ ତ ଏହାର କାମ ତ କନଷ୍ଟ୍ରକ୍ସନ ଅଧା ଚାଲିଛି, ଅଧା ଅଛି। ଏ ଧୀରେ ଧୀରେ ଫୁଲ ହେଇଯିବ। ଫୁଲ ହେଲା ପରେ ଆପଣମାନଙ୍କୁ ନିହାତି ସୁନ୍ଦର ଲାଗିବ। ତ ନେକ୍ସଟ ବ୍ଲଗ ବା ଯେତେବେଳେ କାମ କମ୍ପ୍ଲିଟ ହେଇଯିବ, ତ ମୁଁ ସେଇ ବ୍ଲଗରେ ଆପଣଙ୍କୁ ଦେଖେଇବି ଯେ କମ୍ପ୍ଲିଟ ହେଲା ପରେ କେମିତି ଲାଗୁଛି ଆଉ ଆଗରୁ କେମିତି ଲାଗୁଥିଲା। ତ ନିହାତି ଆପଣମାନେ ସେ ଭିଡ଼ିଓକୁ ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ କିଛି ସମୟ ଏଇ ଖସଡ଼ାରେ ଖସିଯିବା, ଏଇ ସମୟ ସହିତ ହଜିଯିବା, ସାଙ୍ଗମାନଙ୍କ ସହିତ ମଜିଯିବା ଆଉ ଏ ପାଣିରେ ଟିକେ ଭିଜିଯିବା।
ତୁ ବାଡ଼ି ତ ସମସ୍ତଙ୍କ ବାଡ଼େଇ ହଉଛି କଣ କିରେ? ଆରେ, ତୁ କଣ କିରେ ବାଡ଼େଇ ହଉଛୁ ସମସ୍ତଙ୍କ? ତୁ ବାଡ଼େଇ ଗଲୁଆ ଟିକେ ହଉଛୁ।
ତ ଯୋଉ ସୁଇମିଂ ପୁଲ ରହିଲା, ଯୋଉଠି ଆପଣଙ୍କୁ ଦେଖେଇଥିଲି କି ଜଙ୍ଗଲ ଲେଖା ହେଇଥିଲା ଆଉ ଯୋଉଠି ପାହାଚ ହେଇଛି ଉପରକୁ ଚଢିବାକୁ, ତ ସେଇଠି ପାଣିର ଫ୍ଲୋ ହଉଥିଲା ଉପରୁ। ତ ସେଠି ଆମେ ସାଙ୍ଗମାନଙ୍କ ସହିତ ମିଶିକି ଗାଧେଇଲୁ। ବହୁତ ହି ମଜା ଲାଗିଥିଲା। ମନରେ ବହୁତ ହି ପ୍ରକାର ଖୁସି, କହିବାକୁ ଗଲେ ଖୁସିକୁ ଏକ୍ସପ୍ରେସ କରିବାର ମାନେ ଏକ୍ସପ୍ରେସ କରିହେଉନି ଯେ ଏତେ ଖୁସି ଲାଗୁଥିଲା, ଏତେ ମଜା ଲାଗୁଥିଲା। ତ ଆମେ ପୁରା ଛୋଟ ପିଲା ହେଇଯାଇଥିଲୁ। ତ କେମିତି ଏଠି ଗାଧୁଆ ହଉଥିଲା, ତ ଆପଣ ଦେଖିପାରୁଥିବେ କେତେ ମନ ଭରିକି ଆମେ ଉପଭୋଗ କଲୁ। ନିହାତି ଆପଣମାନେ ତ ଏଠିକି ଆସିଥିବେ, କାରଣ ଏଇଟା ହଉଛି ଧୀରାପାଟଣା ଗ୍ରାମରେ ଅଛି। ତ ଆମେ ଦୁଇଥର ଆସିଛୁ, କେହି କେହି ତ 20 ଥର 25 ଥର ବି ଆସିବେଣି, କିନ୍ତୁ ସେମାନେ ସେମାନଙ୍କର ଖୁସିକୁ ଏକ୍ସପ୍ରେସ ବା ଖୁସିକୁ ଦେଖିନାହାନ୍ତି। ଆଉ ଏତିକି ଫରକ, ଆମେ ସେ ଖୁସିଟାକୁ, ସେଇ ମଜା ଆଉ କେମିତି ଆନନ୍ଦ ଉଠାଯାଏ, ସେଇଟାକୁ ଦେଖେଇ ଦେଇଛୁ। ଆଶା କରିବି କି ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେବେ ଆଉ ଆପଣମାନେ ଏଠିକି ଆସି ନିହାତି ଜାଗାକୁ ଉପଭୋଗ କରିବେ, କାରଣ ଜାଗାଟି ଏତେ ସୁନ୍ଦର ଆଉ ମାହୋଲ ବି ଏତେ ରୋମାଞ୍ଚକର। ଆମେ ତ ବିଶ୍ୱାସ କରିନଥିଲୁ ନାହିଁ ଯେ ଏତେ ଲୋକ ଆସିଥିବେ ବୋଲି। ଆମେ ଭାବୁଥିଲୁ ବୋଧେ ଅଳ୍ପ ଲୋକ ଆସିଥିବେ, ଚାରି ପାଞ୍ଚ ଜଣ ଲୋକ ଆସିଥିବେ କି କମ ଆସିଥିବେ, ତ ଆଜିର ଦିନଟି ବୋର ପୁଣି ହେଇଯିବ। ତ ଦେଖିପାରୁଥିବେ କିଭଳି ଭାବେ ପାଣି ଉପରୁ ପଡୁଛି। ଗୋଟିଏ ପାଣି ଡଲା ଭଳିଆ ଅଛି, ସେଥିରେ ଷ୍ଟୋର ହଉଛି, ସେ ଷ୍ଟୋର ହେଇସାରିଲା ପରେ ପଡୁଛି। କାରଣ ରିସେଣ୍ଟ ଯେତେବେଳେ ମୁଁ ପାଣି ପଇଲା, ତ ପାଣି ମୋ ଉପରେ ପଇଲା ଆସିକି ଆଉ ମୁଁ ସ୍ଲିପ୍ କରିକି ତଳେ ମୁହଁ ମାଡ଼ିକି ପଡିଥିଲି। ତ ଭଗବାନଙ୍କ ଦୟାରୁ କିଛି ହେଇନି, ପୁରା ଠିକ ଅଛି। ଆଣ୍ଠୁଟା ଟିକେ ମାଡ଼ ହେଇଥିଲା। କାରଣ ଆପଣ ଏଇ ଜାଗାକୁ ଯେତେବେଳେ ଚଢିବେ, ଉପରେ ଯେତେବେଳେ ପାଣିଟା ସେ ଡଲାରୁ ପଡୁଥିବ, ତ ଆପଣ କେୟାରଫୁଲ ସହିତ ସେ ପାଖରେ ଥିବା ବ୍ୟାରିଗେଟକୁ ଧରି ପକେଇବେ। କାରଣ ଯଦି ନ ଧରୁଛନ୍ତି, ପାଣିର ଫ୍ଲୋଟା ସିଧା ଆସିକି ଆପଣ ପାଦ ତଳେ ପଡିବ ଆଉ ଏତେ ଜୋରରେ ପଡିବ ଯେ ଆପଣଙ୍କ ପାଦ ସ୍ଲିପ୍ ହେଇଯିବ, ଆପଣଙ୍କର ମୁହଁ, ଆପଣଙ୍କର ଯାହା ବି ହାତ ଗୋଡ ମାଡ଼ ହେଇଯିବ। ତ କେୟାରଫୁଲି, ସେଇ ଟାଇମରେ ମୁଁ କେୟାରଫୁଲ ନଥିଲି, ଏମିତି ହୁଏ ବୋଲି ଜାଣିନଥିଲି, ତ ସେଇଥିପାଇଁ ମୁଁ ପଡିଗଲି। ଆଉ ୟା ପରେ ଟିକେ ଯୋଉ ସୋଲ ଭଳିଆ ପଡିଛି, ଯେ କଣ କହନ୍ତି ମୁଁ ଜାଣିନି, ତ ତା ଉପରେ କିଛି ସମୟ ଭାସିବାକୁ ଲାଗିଲି, କାରଣ ଭାସିବାକୁ ବହୁତ ହି ମଜା ଲାଗୁଥାଏ। କାରଣ ଏଠି ପାଣି ରହିଥାଏ ଆଣ୍ଠୁଏ, ମାକ୍ସିମମ୍ ଆଣ୍ଠୁଏ ପାଣି ରହିଛି, ଯୋଉଠିକି ଆପଣମାନେ ଗାଧେଇବା ପାଇଁ ଆଉ ଉପଭୋଗ କରିବା ପାଇଁ ଆପଣଙ୍କୁ ଖୁସି ଲାଗିବ। ତ ୟା ପରେ ଆମେ ଆଉ ଟିକେ ପଳେଇଲୁ ଖସଡ଼ା ଖସିବାକୁ ସାଙ୍ଗମାନଙ୍କ ସହିତ।
ନିହାର ଭିଡ଼ିକି ରଖ।
ଆରେ, ମୁଁ ଭିଡ଼ିକି ରଖିଛି, ରହ।
ମୁହଁ ଦେଖ, ସମସ୍ତେ ମୁହଁ ଦେଖେଇଲେ ସାଇଡ।
ଆଗ ମୁହଁ ଦେଖା, ଆରେ ଆଗ ସମୀର, ସମୀର, ରହ, ଆଗ ମୁହଁ ଦେଖା।
ସମସ୍ତେ ମୁହଁ ଦେଖେଇଲେ। ଦିଶିଲା ହରି ବୋଲ, ଆନନ୍ଦ କୁମାର ହରି ବୋଲ, ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ନରେନ୍ଦ୍ର ପ୍ରତାପ କି ଜୟ। ଆମେ ଏବେ ଏଣ୍ଟ୍ରି କରିବୁ ହୋଲ ଭିତରକୁ। ପୁରା ଗହଳି ଉପରେ ଗର୍ଜନ।
ଅବିକା ଆମେ ହୋଲ ଭିତରକୁ ଯିବୁ।
ହୋଲ ଭିତରେ ପୁରା
ମୋବାଇଲଟା
ମୁଁ
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ବସ ସମୀର। ହାଇ ଗାଇସ୍, ଆମେ ନଳାରେ ପଶିଲୁ।
ଅବିକା ଆମେ ଯାଉଛୁ ଅବିକା ହୋଲରେ।
ଭାଇ ଭାଇ।
ତମେ ଏଠି ଗାଧେଇକି ଟିକେ
ବଢିଆ, ଅତି ସୁନ୍ଦର। ଏଠି ଖାଲି ଆମର ବଢିଆ ବଢିଆ ମାଲ ସବୁ ଦେଖିବା ପାଇଁ।
ତମକୁ କେମିତି ଲାଗିଲା ଜାଗା? ତମ ଜାଗା ହେଲା, ତମକୁ ଢେଙ୍କାନାଳ ଟାଉନ ବନା ହେଲା, ତମେ କେତେ ଖୁସି ଅଛ?
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky in your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ଦୀର୍ଘ 5 ଘଣ୍ଟାର ଗାଧୁଆ ପରେ ଭୋକର ପୁରା ପେଟ ଜଳିବାରେ ଲାଗିଲା। ଏତେ ଅସମ୍ଭବ ଭୋକ ହେଲା ଯେ ଆମେ ଭାବିଲୁ ନା, ହେତିକି ଗାଧୁଆ ପାଧୁଆ କରିବା, ଯିବା ସିଧା ଖାଇବା। ତ କ'ଣ ଖାଇବା, କ'ଣ ଖାଇବା ବୋଲି ନିହାର ଆଉ ପାଖରେ ଆମେ ହଳଦିଆ ଟି ସାର୍ଟ ପିନ୍ଧିଛି ରଜତ, ତାଙ୍କ ଭିତରେ ଡିସ୍କସନ୍ ଚାଲିଲା ଯେ କ'ଣ ଖାଇବା। କିଏ କହୁଛି ବିରିୟାନୀ, କିଏ କହୁଛି ନାଇଁ ରାଇସ୍ ଖାଇବେ, କିଏ କହୁଛି ନା ସେଟା କିଛି ଖାଇବାନି, ସାଧା ଉପରେ କ'ଣ ଖାଇବା। ତ ଏମିତି ଡିସ୍କସନ୍ ଚାଲୁ ଚାଲୁ ନା ବିରିୟାନୀ ହବ ନା ଭାତ ଖାଇବା ନା ପଖାଳ ଖାଇବା, କେମିତି ହଉ ଫାଇନାଲ ହେଇଗଲା ବିରିୟାନୀ।
6 ଲକ୍ଷ ହେଲା। 60,000।
ତ ସେମାନେ ଦି ଜଣ ଖାଇବେ ଭେଜ ବିରିୟାନୀ ଆଉ ଆମେ ସମୀର ଖାଇଲୁ ନନଭେଜ ବିରିୟାନୀ।
କୋଟି 80। କୋଟି
ତ ଏଠି ବିରିୟାନୀ ଯଦି ଭେଜ ବିରିୟାନୀ ଥିଲା 200 ଟଙ୍କା ଆଉ ଚିକେନ ବିରିୟାନୀ ଥିଲା 280 ଟଙ୍କା। ତ ରେଟ୍ ଅଧିକ ଥିଲା। ସମୀର ମନେ ମନେ ଭାବୁଛି କ'ଣ କରିବ ନାହିଁ। ତ ମୁଁ ବି ଚିନ୍ତା କଲି କ'ଣ କରିବା। ତ ସେ କହିଲେ ଯାହା ବି ହଉ, ଏତେ ବାଟକୁ ଆସିଛେ ମାନେ ଏଠି କିଛି ଟେଷ୍ଟ କରିଦେଇକି ଯିବା।
ଖରା ଯୋଉ ଭଳିଆ ହଉଛି।
ତାପରେ ତଥାପି ମନରେ ପ୍ରଶ୍ନ ଉଠିଲା ନାହିଁ ଆଉ କିଛି ଭଲ ଜିନିଷ ଥିବ ବୋଲି ସମୀର ଖୋଜିବାକୁ ଲାଗିଲା, କିନ୍ତୁ ତା ମୋ ହିସାବରେ ତା ମନକୁ କିଛି ଆସିଲାନି। ତ ସେଥିପାଇଁ ସେ ବିରିୟାନୀ ଫାଇନାଲ ହେଇଗଲା। ତ ଦେଖିବା ବିରିୟାନୀର ଟେଷ୍ଟ କେମିତି ରହୁଛି, କାରଣ ଏତେ ବଡ଼ ରେଷ୍ଟୁରାଣ୍ଟ ଆଉ ଏତେ ସୁନ୍ଦର ସୋ ଅଫ୍ ଅଛି। ତ ଏହା ଭାବିକି ବିରିୟାନୀ ଆଣିଲୁ ଭାରି। ମନରେ ପ୍ରଶ୍ନ, ଭଲ ଲାଗିବ ତ? 280 ଟଙ୍କା ନେଇଛି। ୟା ପରେ ଟେଷ୍ଟ ଆରମ୍ଭ ହେଇଗଲା। ତ ସମୀର ଫାଷ୍ଟ ଖାଇଲା ପରେ ତାକୁ ଲାଗିଲା ଠିକ୍ ଠାକ୍ ଅଛି, ଆଉ ମୁଁ ବି ଭାବିଲି ନାଇଁ ଠିକ୍ ଥିବ, କାରଣ ଏତେ ବଡ଼ ରେଷ୍ଟୁରାଣ୍ଟ ଏତେ ପଇସା ନେଉଛନ୍ତି ମାନେ ଯଦି ଭଲ ଖାଇବା ନ ଦେଉଥିବେ ଏଠି କେହି ଆସିବେନି। ତ ଏହା ଭାବିକି ନିହାର କିଛି ପ୍ରଶ୍ନ କରିବାରୁ ସେ ମନରେ ମନେ ହସିଥାଏ, କହିଥାଏ ବଢ଼ିଆ ଲାଗୁଛି ସାଙ୍ଗ, ମଜା ଆସିଗଲା।
କଫି।
ତ ଧୀରେ ଧୀରେ ଖାଇବାକୁ ଲାଗିଲି। ମୁଁ ବି ଏତେ ଅଛି ଖାଉଥାଏ, କାରଣ ମୁଁ ଯେହେତୁ ଭିଡ଼ିଓ କରୁଥାଏ, ମୋର ଭିଡ଼ିଓ କେହି କରୁନାହାନ୍ତି। ତେଣୁ ମୋ ମନରେ ଟିକେ ଦୁଃଖ ଆସିଲା। ତେବେ ଆଡଜଷ୍ଟ କରି କରି ମୁଁ ଖାଉଥାଏ। ମୋର ତ ଖିଆ ସରିଲାଣି। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। ଆଉ ରଜରେ ଆପଣ କୋଉଠିକି ବୁଲିବା ଯାଇଥିଲେ ସେଇଟା ବି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଥିପାଇଁ ରହିଲି, ପୁଣି ଦେଖା ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗରେ।